ଦୁର୍ନୀତି ଅଭିଯୋଗରେ କୋରାପୁଟ ବୋରିଗୁମା ବ୍ଲକରେ ତାଲା ମାରିବା ସହ ଧାରଣାରେ ବସିଲେ ବିଜେପି କର୍ମୀ ଓ ନେତା। ବ୍ଲକର ବିଭିନ୍ନ ପଞ୍ଚାୟତରେ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣରେ ଦୁର୍ନୀତି ହୋଇଛି। ମନରେଗା ଓ ଆବାସ ଯୋଜନାରେ ମଧ୍ୟ ବ୍ୟାପକ ଜାଲିଆତି ହୋଇଛି। ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ କୋଟି କୋଟି ଟଙ୍କା ଆସୁଥିଲେ ବି ବିଡିଓ ଅର୍ଥ ହରଣଚାଲ କରି ଶାସକ ଦଳର ଏଜେଣ୍ଟ ଭାବେ କାମ କରୁଥିବା ଅଭିଯୋଗ କରିଛି ବିଜେପି। ପୂର୍ବରୁ ଦଳ ଏହି ପ୍ରସଙ୍ଗରେ ବ୍ଲକ ଘେରାଉ କରିଥିଲେ ବି କିଛି ସୁଫଳ ମିଳିଲାନି। ତେଣୁ ବାଧ୍ୟ ହୋଇ ସେମାନେ ବ୍ଲକ କାର୍ଯ୍ୟାଳୟରେ ତାଲା ମାରିବା ସହ ଧାରଣାରେ ବସିବାକୁ ବାଧ୍ୟ ହେଲେ ବୋଲି କହିଛନ୍ତି।
ଆପଣମାନେ ଏନ୍ଆରଜିଏସ୍ କଥା କୁହନ୍ତୁ।
ସମସ୍ତ ସ୍କିମ୍କୁ ବୋରିଗୁମା ବ୍ଲକ ଯେଉଁ ଅଫିସର ଅଛନ୍ତି, ବିଡ଼ିଓ ଅଛନ୍ତି, ସେ ଗୋଟେ ସ୍କାମ୍ରେ ପରିଣତ କରିଦେଇଛନ୍ତି। ଯାହା ସବୁ ଅର୍ଥ କେନ୍ଦ୍ର ଅନୁଦାନ ଦେଇଛନ୍ତି, ତାକୁ ଚଞ୍ଚକତା ଅବଲମ୍ବନ କରି, ତାକୁ ବିଭିନ୍ନ ପ୍ରକାର ମ୍ୟାନିପୁଲେସନ୍ କରି, ତାକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ତାକୁ ତୁଷାରପାତ ହରଣଚାଳ କରି ଆଜି ଯେଉଁ ଅର୍ଥକୁ ଯେଉଁ ତୁଷାରପାତ କରାଯାଇଛି, ଯେଉଁ ବାଟମାରଣା କରାଯାଇଛି, ତାର ଅଭିଯୋଗରେ ଆଜି ଆମେ ଧାରଣାରତ ଅଛୁ।